ଥରେ ଯାହାକୁ ସମର୍ପଣ କରିଛନ୍ତି, ଯେତେ ଦୁଃଖ କଷ୍ଟ ଆସୁ ବରଂ ଶରୀର ସୁଖ ପାଇନାହାନ୍ତି, କିନ୍ତୁ ହୃଦୟରେ ଧରିଛନ୍ତି ଇଏ ମୋର ସ୍ୱାମୀ। ସ୍ୱାମୀ ଯଦି ଈଶ୍ୱର ଚିନ୍ତନ କଲେ, ଏ ଆଶ୍ରମର ଦାୟିତ୍ୱ ମୋ ଉପରେ। ସବୁ ଦାୟିତ୍ୱକୁ ସେ ନିଜେ ଗ୍ରହଣ କରି ଶୃଙ୍ଖଳା ସହିତ ରଖିଛନ୍ତି। ମନେ ମନେ ବହୁତ ଖୁସି ହେଲେ କର୍ଦ୍ଦମ ଋଷି। କହିଲେ, ଦେବହୂତି, ତପସ୍ୟା ନା, ତପସ୍ୟା ବଳରେ ଗୋଟେ ସୁନ୍ଦର ପୁଷ୍କରିଣୀ ସୃଷ୍ଟି ହେଇଗଲା। କହିଲେ, ଦେବହୂତି, ଯାଇକି ସ୍ନାନ କର। ଯେତେବେଳେ ସ୍ନାନ କରିକି ଉଠିଛନ୍ତି, 16 ବର୍ଷର ଯୁବତୀ। ବୋଲ ଭକ୍ତବତ୍ସଳ ଭଗବାନ। ଏବଂ ଅନେକ ନାରୀମାନେ ବେଶଭୂଷଣ କରିକିରି ତାକୁ ଛାଡ଼ୁଛନ୍ତି ଦେବହୂତି। କର୍ଦ୍ଦମ ଋଷି ପୁଣି ସ୍ନାନ କଲେ ସେଇ ପୁଷ୍କରିଣୀ ଭିତରେ। ଇଏ ମଧ୍ୟ 20 ବର୍ଷ ଯୁବକ ଭଳିଆ ହେଇଗଲେ ତପସ୍ୟା ବଳ। ଏବଂ ପୁନର୍ବାର ତପସ୍ୟା ବଳରେ ଗୋଟେ ରଥ ସୃଷ୍ଟି କଲେ। ତା ନାଁ ହେଉଛି କାମଦ। କାମଂ ଦଦାତି କାମଦ, ଯାହା କାମନା କରିବ ଚାଲିବ। କହିଲେ, ଦେବହୂତି ବସ। ବସେଇଲେ, ନିଜେ ବସିଲେ, ଚାଲିଲା। ୱିଦାଉଟ୍ ଅଏଲ୍, ପେଟ୍ରୋଲ ଦରକାର ନାହିଁ, କିଛି ଦରକାର ନାହିଁ, ସାଧନା ବଳରେ, ମନ୍ତ୍ର ବଳରେ ଚାଲିଲା। ଦେବହୂତିକୁ କର୍ଦ୍ଦମ ଋଷି ବୁଲେଇଲେ ସବୁଆଡ଼େ, ବୁଲେଇ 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 ପ୍ରସନ୍ନ କରିଦେଲେ। ଦେବହୂତି କେତେ ଖୁସି ହେଇଗଲେ। ହେଲେ ଯାହା ହଉ, ଏତେ ବଡ଼ ମହାତ୍ମାକୁ ମୁଁ ସ୍ୱାମୀ ଭାବରେ ପାଇଛି। ବୁଲି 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 ଆସିକିରି ପୁଣି ଆଶ୍ରମରେ ପହଞ୍ଚିଲେ ଏବଂ ଗୃହସ୍ଥ ଜୀବନ ଆରମ୍ଭ ହେଲା। ଗୃହସ୍ଥ ଜୀବନ ଆରମ୍ଭ ହେଲା ଯେ ଅପେକ୍ଷା କରିଛନ୍ତି କର୍ଦ୍ଦମରୁ, ସନ୍ତାନଟି ହେଲେ, ପୁଅଟି ହେଲେ ପଳେଇବେ। ପ୍ରଥମରେ ଆରମ୍ଭ ହେଲା ଗୋଟେ କନ୍ୟା, ଝିଅଟିଏ ହେଲା। କର୍ଦ୍ଦମ ଋଷି କହିଲେ, କ'ଣ ପ୍ରଭୁ ଠକିଦେଲେ ନା କ'ଣ? ଏ କ'ଣ ଝିଅ ହେଲେଣି? ହଉ, ପୁଣି ଅପେକ୍ଷା କରିବା। ପୁଣି ଦ୍ୱିତୀୟ ସନ୍ତାନକୁ ଅପେକ୍ଷା କଲେ, ପୁଣି କନ୍ୟା। ତୃତୀୟ ସନ୍ତାନକୁ ଅପେକ୍ଷା କଲେ, ପୁଣି କନ୍ୟା। ଚତୁର୍ଥକୁ ଅପେକ୍ଷା କଲେ, ପୁଣି କନ୍ୟା। ଏମିତି 9ଟି ଝିଅ ହେଇଗଲା। 9ଟି ଝିଅ ହେଇଗଲା ପରେ କର୍ଦ୍ଦମ ଋଷି କହିଲେ, ଦେବହୂତି, ପ୍ରଭୁ ଠକିଦେଲେ, ମୁଁ ବର୍ତ୍ତମାନ ଆଉ ରହିବିନି, ପଳେଇବି। ଦେବହୂତି କହିଲେ, ପ୍ରଭୁ କହିଛନ୍ତି ମାନେ ନିଶ୍ଚିତ ଆସିବେ, ଆମ ଗର୍ଭରେ ଆସିବେ, ଅପେକ୍ଷା କର, ନିଶ୍ଚିତ ପ୍ରଭୁ ଆସିବେ। ପ୍ରଭୁ କେବେ ଦେଖନ୍ତୁ, ଏ 9ଟି କନ୍ୟା କିଏ ସେ? ଏ ନବଧା ଭକ୍ତି। ୟାଙ୍କ ଠାରୁ ସବୁ ସଂସାର ସୃଷ୍ଟି ହେବ। ଆଗ ଭକ୍ତି ଆସିଲେ ତାପରେ ଭଗବାନ ଆସିବେ ପରା। ତେଣୁ କନ୍ୟାକୁ କେତେ ମାନେ ମା ଖୁସି ହୁଅନ୍ତି। ଆଗକୁ ଦେଖିବେ, ଆଗକୁ ଭାଗବତରେ ବହୁତ ରହିଛି। ଜଣେ ରାଜା ଚାହିଁଥିଲେ ସନ୍ତାନ ମାନେ ଯଜ୍ଞ, ମା ଚାହୁଁନ୍ତି କନ୍ୟା, ଇଏ ଚାହୁଁନ୍ତି ପୁଅ। କିନ୍ତୁ କନ୍ୟାଟା ଖରାପ ନୁହଁ ଆଜ୍ଞା। ଏ ସମାଜରେ କନ୍ୟାକୁ କେହି ଚାହୁଁନାହାନ୍ତି। 9ଟି କନ୍ୟା ହେଇଗଲା ପରେ ଦଶମ ସନ୍ତାନ ଆଜି ଭଗବାନ ଆବିର୍ଭାବ ହୁଅନ୍ତି। ଗର୍ଭ ଯୋଗେ ଦେହ ଧରି ଜନମ ହୋଇଲେ ନରହରି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ଆକାଶେ ଶୁଭେ ନାନା ବାଦ୍ୟ, ଶୁଭ ମଙ୍ଗଳ ବେଦ ନାଦ।
ବୋଲ ଆନନ୍ଦେ।
ବୋଲ ଭକ୍ତ ଭଗବାନ କି ବୋଲ ଆନନ୍ଦ କବାଟ।
କରିବେ ଭବ ପାରେ।
9ଟି ସନ୍ତାନ ହେଲା ପରେ ସ୍ୱୟଂ ଭଗବାନ ଆଜି ଆବିର୍ଭାବ ହେଉଛନ୍ତି ଏବଂ କର୍ଦ୍ଦମ ଋଷିଙ୍କର ପୁତ୍ର କପିଳ ଭଗବାନଙ୍କ ଆବିର୍ଭାବ। କପିଳ ଭଗବାନଙ୍କ ଆବିର୍ଭାବ ହେଲେ ଆଜି ସେଇଠୁ ଆସିବ କପିଳ ଭଗବାନ କ'ଣ ସାଂଖ୍ୟ ଶାସ୍ତ୍ର ରଚୟିତା। ବର୍ତ୍ତମାନ ବାଣୀକୁ ଆଉ ବେଶୀ ଆଗକୁ ନେବାନି, ବର୍ତ୍ତମାନ ବାଣୀକୁ ବିଶ୍ରାମ ଦିଆଯିବ। ହେଲେ ଅଳ୍ପ ସମୟ ଆଉ କହୁଛି, ସମୟ ଆମର ଉଚିତ ସମୟରେ ଆମକୁ ବାଣୀକୁ ବିଶ୍ରାମ ଦିଆଯିବ। 9ଟା କନ୍ୟା କାହାକୁ କାହାକୁ ବିବାହ ହେଲେ ଖାଲି ଏତିକି କହିଦେଉଛି, ତାପରେ କାଲି କପିଳ ଭଗବାନ ଦେବହୂତିଙ୍କ ସମ୍ବାଦ, ସୁନ୍ଦର ସମ୍ବାଦ। ଆତ୍ମା କ'ଣ?
ପରମାତ୍ମା କ'ଣ, ଜୀବ କ'ଣ, ବନ୍ଧନ କାହାକୁ କୁହାଯାଏ, ମୁକ୍ତି କାହାକୁ କୁହାଯାଏ, ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ମା ଦେବହୂତି ପ୍ରଶ୍ନ କରିବେ ଏବଂ କପିଳ ଭଗବାନ ଉତ୍ତର ଦେବେ। ଅତି ସୁନ୍ଦର ପ୍ରଶ୍ନ ଆସନ୍ତାକାଲି ଆରମ୍ଭ ହେବ। ହେଲେ 9ଟି କନ୍ୟା କାହାକୁ କାହାକୁ ବିବାହ କଲେ? ପ୍ରଥମ କନ୍ୟା ନାଁ ଥିଲା କଳା, ମରିଚି ଋଷିକୁ ବିବାହ କଲେ। ଦ୍ୱିତୀୟରେ ଅନସୂୟା, ଅତ୍ରି ମୁନିକୁ ବିବାହ କଲେ। ଅତ୍ରି ଅନସୂୟା କଥା ଆମେ ଚତୁର୍ଥ ସ୍କନ୍ଧରେ ଆଲୋଚନା କରିବା। ସ୍ୱୟଂ ଭଗବାନ ଆବିର୍ଭାବ ହେଇଗଲେ ସତୀତ୍ୱର ପରାକାଷ୍ଠାରେ। ଅତ୍ରି ମୁନିଙ୍କର ଅନସୂୟା ମାଙ୍କର ସତୀତ୍ୱରେ ଭଗବାନ ଦତ୍ତାତ୍ରେୟ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ସନ୍ତାନ ପଳେଇ ଆସିଛନ୍ତି। ଆଗକୁ ଆଲୋଚନା କରିବା। ଦ୍ୱିତୀୟ କନ୍ୟା। ତୃତୀୟ କନ୍ୟା ଶ୍ରଦ୍ଧା, ଅଙ୍ଗିରା ଋଷିଙ୍କୁ ବିବାହ କଲେ। ଚତୁର୍ଥରେ ହବି, ପୁଲସ୍ତ୍ୟ ଋଷିଙ୍କୁ ବିବାହ କଲେ। ପଞ୍ଚମରେ ଗତି, ପୁଲହ ଋଷିଙ୍କୁ ବିବାହ କଲେ। ଷଷ୍ଠରେ କ୍ରିୟା, କ୍ରତୁ ଋଷିଙ୍କୁ ବିବାହ କଲେ। ତାପରେ ଖ୍ୟାତି, ଭୃଗୁ ଋଷିଙ୍କୁ ବିବାହ କଲେ। କମ ନ ଭୃଗୁ ଋଷି ଭଗବାନଙ୍କୁ ପାଦ ପ୍ରହାର କରିଥିଲେ ପରୀକ୍ଷା କରିବା ପାଇଁ ଯାଇକରି। ଭଗବାନ ଶୋଇଥିଲେ, ଗୋଇଠା ଏମିତି ମାରିଲେ ଯେ ଭୃଗୁ ଋଷି, ତାଙ୍କ କଥା ମଧ୍ୟ ଆଲୋଚନା କରିବା। ହେଲେ ତାଙ୍କର ପତ୍ନୀ କିଏ? ସେ ଖ୍ୟାତି। ଖ୍ୟାତି ବିବାହ କଲେ ଭୃଗୁ ଋଷି। ଏବଂ ଅରୁନ୍ଧତୀ ବଶିଷ୍ଠଙ୍କୁ ବିବାହ କଲେ। ଭଗବାନ ରାମଙ୍କର ଗୁରୁମାତା ହେବ, ମା ଗୁରୁମାତା, ଭଗବାନଙ୍କର ଗୁରୁମାତା କମ ନୁହଁ ଅରୁନ୍ଧତୀ ବଶିଷ୍ଠ। ଏବଂ ଶାନ୍ତି ଅଥର୍ବ ଋଷିଙ୍କୁ ବିବାହ କଲେ। 9ଟି କନ୍ୟାକୁ ସୁନ୍ଦର ଭାବରେ ବିବାହ କଲେ ଏବଂ ବିଦାୟ ନେଇକରି ଯାଉଛନ୍ତି। ଏଇଠି ବାଣୀକୁ ବିଶ୍ରାମ ଦେବା। ଦୁଇ ପଦ ପ୍ରଭୁଙ୍କ ନାମ, ବାଣୀକୁ ବିଶ୍ରାମ। ଗୋବିନ୍ଦ मेरो ହେ ଗୋପାଳ मेरो ହେ,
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 मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
मेरो ବାଙ୍କେ ବିହାରୀ ନନ୍ଦଲାଲ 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 मेरो ହେ,
मेरो गिरिवरधारी ନନ୍ଦଲାଲ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ, ଗୋବିନ୍ଦ मेरो ହେ ଗୋପାଳ मेरो ହେ,
मेरो ବାଙ୍କେ ବିହାରୀ ନନ୍ଦଲାଲ
ହେ, मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ।
श्री भागवत भगवान की है
आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती।
हे अमर ग्रंथ ये मुक्ति पंथ ये पंचम वेद निराला, हे ज्योति जगाने वाला।
ये अमर ग्रंथ ये मुक्ति पंथ ये जगाने वाला, नव ज्योति जगाने वाला।
हरि नाम हरि गान
ये हरि नाम है हरि धाम है,
जग के मंगल के
आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती।
हे संत।
कराने वाला, ये शांति गीत पावन पुनीत, पापों को मिटाने हरि दर्श कराने वाला, ये सुख करने ये दुख हरने, ये सुख करने ये दुख हरने, ये मधुसूदन की
वाला, आरती, पापियों को पाप से तारती, श्री भागवत भगवान के आरती, पापियों को पाप से तारती।
हे अमर हे मधुर बोल जग पंथ खोल, सन्मार्ग मिटाने वाला, बिगड़ी को बनाने वाला, ये मधुर बोल जग पंथ खोल, सन्मार्ग मिटाने वाला,
बिगड़ी को बनाने वाला।
हे राम ही घनश्याम ही,
श्री राम हे घनश्याम हे,
प्रभु के महिमा की आरती,
पापियों को पाप से तारती, श्री भागवत भगवान की आरती, पापियों को पाप से तारती। हरे कृष्णा।
ଆଉ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର, ଆଉ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର, ଆଉ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର। ଡାକି ଡାକି ମୋର କଣ୍ଠ ଗଲା ଶୁଖି, ଡାକି ଡାକି ମୋର କଣ୍ଠ ଗଲା ଶୁଖି, ଦେଖା ନ ଦେଲୁ ରେ ନନ୍ଦ କୁମାର କଳା ଠାକୁର। ଆଉ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର। ବୋଲ ବାବା। ସତ୍ୟ ଯୁଗେ ହେଲ ବାମନ, ବଳି ଦ୍ୱାରେ ମାଗିଲ ଦାନ। ସତ୍ୟ ଯୁଗେ ହେଲ ବାମନ, ବଳି ଦ୍ୱାରେ ମାଗିଲ ଦାନ। ଦାନ ଦେଲା ବେଳେ ହେ ମନ ମୋହନ, ଦାନ ଦେଲା ବେଳେ ହେ ମନ ମୋହନ, ବଳି କି ଜାପିଲ ପାତାଳ ପୁର କଳା ଠାକୁର। ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର। ଦ୍ୱାପରରେ ରଙ୍ଗାଧର କଲ ବିହାର, ଦ୍ୱାପରରେ ସେ ରଙ୍ଗାଧର ଗୋପୀ ସଙ୍ଗେ କଲ ବିହାର। ଝୁରି ଝୁରି ହେଇ ମାନିନୀ ରାଧିକା, ଝୁରି ଝୁରି ଦେଇ ମାନିନୀ ରାଧିକା, ଉଗ୍ରସେନେ ଦେଲ ମଥୁରାପୁର